ଖେଲୋ ଇଣ୍ଡିଆ ପାଇଁ କିଟ୍ ପାଲଟୁଛି ମିନି ଇଣ୍ଡିଆ। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଏ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
Khelo India University ଗେମ୍ସର ଆଜି ତୃତୀୟ ଦିନ ଯେଉଁଭଳି ଭାବରେ ଗତକାଲି ଉଦ୍ଘାଟନ ହୋଇଛି, ସେଭଳି ଭାବରେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିକି ଖେଲଗ୍ରାମ ଦେଖୁଛନ୍ତି। ଆମ ସହିତ ଅଛନ୍ତି କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ପରିଦର୍ଶନ କରି ଦେଖିଛନ୍ତି, କାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକି ବହୁତ ପ୍ରଶଂସା କରିଛନ୍ତି, କ'ଣ?
ଦେଖନ୍ତୁ, ଏ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଏଠି ହେଉଛି, ଏଠି ଯେହେତୁ ସମସ୍ତ ପ୍ଲେୟାର, ଅଫିସିଆଲ ସମସ୍ତେ ରହୁଛନ୍ତି, ସେଥିପାଇଁ ଆମର ଏକ ଗୁରୁ ଦାୟିତ୍ୱ ଏବଂ ଏଇଟା ଓଡ଼ିଶାର ସମ୍ମାନ। ସେଥିପାଇଁ ମୁଁ ସବୁଦିନ ଆସୁଛି, ବୁଲୁଛି, ପିଲାଙ୍କୁ ପଚାରୁଛି। ଆଜି ଏବେ ଡାଇନିଂ ହଲ୍ରେ ଦେଖିଲେ ମୁଁ ବୁଲି ତ ଖୁସି ଲାଗୁଛି ଯେ ସମସ୍ତେ ଖୁସି ଅଛନ୍ତି ଆଉ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସବୁ ଭଲ ଚାଲିଛି। ଖେଳ ବି ଭଲ ଚାଲିଛି। ସମସ୍ତ ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ତି, ଅଫିସିଆଲ ଯେଉଁମାନେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ବି ଲାଗି ପଡ଼ିଛନ୍ତି। ତେଣୁ ସମସ୍ତଙ୍କ କମ୍ବାଇଣ୍ଡ ଚେଷ୍ଟାରେ ବହୁତ ଭଲ ଭାବରେ ଚାଲିଛି। ଠାକୁରଙ୍କ ଆଶୀର୍ବାଦରୁ ଏଇଟା କିପରି ଭଲରେ ସରୁ, ଏହା ହିଁ ଆମେ କାମନା କରୁଛୁ।
ଯେଉଁଭଳି ଭାବରେ କାଲି ଉଦ୍ଘାଟନ ସଭାରେ ମଧ୍ୟ ଏ କଥା କୁହାଯାଇଛି ଯେ ଯେଉଁଭଳି ଭାବରେ ଫେସିଲିଟି, ୱାର୍ଲଡ କ୍ଲାସ୍ ଫେସିଲିଟି ଅଛି, ଯେଉଁଭଳି ଭାବରେ ୟୁନିଭର୍ସିଟି ଗେମ୍ସର ଆଉ ଏସିଆନ୍ ଗେମ୍ସ ସେଇଭଳିଆ କମନୱେଲ୍ଥ ଗେମ୍ ଭଳିଆ ଫେସିଲିଟି ଅଛି, ଏତେ କମ୍ ସମୟ ଭିତରେ କେତେ ଏଇଟା ହେଲା, କେତେ ଚ୍ୟାଲେଞ୍ଜିଂ ସାର୍?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ବହୁତ ବେଶୀ, କିନ୍ତୁ ସମୟ ବି ବହୁତ କମ୍ ଥିଲା, କିନ୍ତୁ ବହୁତ ଭଲ ଭାବରେ ହେଇଛି ଏବଂ ଏଥିରେ ସରକାରୀ ଅଫିସରମାନଙ୍କର ମଧ୍ୟ ସପୋର୍ଟ ରହିଛି। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତ ପ୍ଲେୟାର ମାନେ ଖୁସି ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆପଣ ଯାହା କହିଲେ, ଗତକାଲି ମନ୍ତ୍ରୀ ମହୋଦୟ ନିଜେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ, ସେ ସବୁ ପିଲାଙ୍କୁ ଭେଟିକିରି ନିଜେ ପଚାରି ବୁଝିଲେ। Youth and Sports Government of India secretary ଆସିଥିଲେ, ସେ ବି ସମସ୍ତେ ପଚାରି ବୁଝିକି ଗଲେ। ତ ସେଥିପାଇଁ ବହୁତ ଭଲ ଭଗବାନ ଦୟାରୁ ଚାଲିଛି। ଆଉ କିଛି ଦିନ ଅଛି ମାର୍ଚ୍ଚ 1 ପର୍ଯ୍ୟନ୍ତ, କିପରି ଭାବରେ ସରିଗଲେ ବୋଧେ ବହୁତ ବଡ଼ ଜିନିଷ ହେବ।
ନିଜେ କିଟ୍ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଆସି ପୁରା ବୁଲି ଦେଖୁଛନ୍ତି, ସବୁ ପ୍ରକାର ଫେସିଲିଟି, ଖାଇବା କଥା, ପିଲାମାନଙ୍କର ରହିବା କଥା, ଟ୍ରାନ୍ସପୋର୍ଟେସନ୍, ସବୁ ପ୍ରକାର ଫେସିଲିଟି ନିଜେ ଦେଖୁଛନ୍ତି। ଆଉ ଯେଉଁଭଳି ଭାବରେ ଏଇ ଖେଳଟି ସଫଳତାର ସହିତ ଚାଲିଛି, ସେଥିପାଇଁ ମଧ୍ୟ ସେ ବେଶ ଆନନ୍ଦ ପ୍ରକାଶ କରିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।